ବଡ଼ ଦେଉଳିଆ ବନ୍ଧୁ ବାହାରେ, ମୋ ବଡ଼ ଦେଉଳିଆ।
ତମେ ମତେ 500 ଟଙ୍କା ବକ୍ସିସ ଦେଇ, ଆଉ ଏଇଟା ତମ ନାଚ ଦେଖି ମୁଁ ଆଜି ବହୁତ ଖୁସି। ଏଇ ଦିଅ ତମର ବକ୍ସିସ 500 ଟଙ୍କା। ଦେଖିଲ, ଏଇଟା ସେଇ ଟଙ୍କା ତ, ଦିଅ।
ଆ ସମ୍ପଦ, ଘର ଭିତରକୁ ଆ।
ଚାଲ ବୋଉ, ଚାଲ ଯିବା, ଚାଲ।
ଏ ଯା। ଭଲରେ ଭଲରେ କହୁଛି, ଛୁଆକୁ ଯୋଉଠୁ ଆଣିଛୁ ସେଇଠି ନେଇଯା, ଛାଡ଼ି ଦେଇଛୁ।
ଅସମ୍ଭବ।
ଏ ବୋଉ ବୋଉ ପରେ ଜବାବ ଦଉଛୁ ବେ।
ସେ ଠିକ କହୁଛି। ଆ ଛୁଆ ଆମର, ଆମ ଘରେ ରହିବ।
ହଁ ନନା, ଶୀତଲ ଆଉ କାହାକୁ ବାହା ହବ, ମୋ ପୁଅକୁ ତା ସାଙ୍ଗରେ ନେବ। ଏ ଦୁନିଆରେ ଏମିତି କୋଉ ସ୍ୱାମୀ ନାହିଁ ଯେ କି ତାର ସ୍ତ୍ରୀର ପୂର୍ବତନ ସ୍ୱାମୀର ସ୍ତ୍ରୀକୁ, ଛୁଆକୁ ତା ନିଜର ଭାବିବ, ଗେଲ କରିବ, ସ୍ନେହ ଆଦର କରିବ।
ତେଣୁ ମୋ ନାତି ମୋରି ଘରେ ରହିବ।
ମୁଁ ଜାଣି ଶୁଣି କେବେ ବି ମୋ ପୁଅକୁ ଅଣବାବୁଆ ବେସାହାରା ହବାକୁ ଦେବିନି।
ମୋ ନାତି ମୋରି ଘରେ ରହିବ, ମୁଁ ତାକୁ ପାଳିବି, ପୋଷିବି, ବଡ କରିବି।
ମୋ ଝିଅଟା ମରିଯିବ ଆଜ୍ଞା। ତାକୁ ଆପଣମାନେ ବଞ୍ଚେଇ ଦିଅନ୍ତୁ।
ବୋଉ, ପୁଅକୁ ଦେଲ। ମୋ ପୁଅକୁ ନ ଦେଖି ମୋ ଆଖି ଫୁଟିଗଲାଣି। ଦିଅ, ମୋ କୋଳକୁ ଟିକେ ଦିଅ।
ରହ ବୋଉ। ପୁଅ କାହାର ପୁଅ? ମାର ପୁଅ ଥାଏ, କିନ୍ତୁ ଗୋଟେ ଚରିତ୍ରହୀନ ବେଶ୍ୟା ଜାଣିନଥାଏ ପୁଅର ସ୍ନେହ ମମତା କଣ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସେ ଜନ୍ମ ଦେଇଥିବା ମା, ସିଏ ହିଁ ଅନୁଭବ କରେ ଛୁଆ କଣ। କିନ୍ତୁ ବାରମ୍ବାର ସ୍ୱାମୀ ବଦଳାଉଥିବା ନାରୀ କେବେ ବି ବୁଝିପାରେନି ଛୁଆର ସ୍ନେହ ମମତା ଆଦର କେତେ ମିଠା।
ଚୁପ୍ କର। ଆରେ ତୁ ଚିନ୍ତା କରିପାରୁଛୁ ତ କାହାକୁ କଣ କହୁଛୁ? ତୁ କାହାକୁ ଚରିତ୍ରହୀନ ବେଶ୍ୟା ବୋଲି କହୁଛୁ? ତୁ ଯାହାକୁ ଚରିତ୍ରହୀନ ବେଶ୍ୟା ବୋଲି କହୁଛୁ, ଜାଣିଛୁ ସିଏ କାହିଁକି?
ଯେତିକିରେ ଲୋକ ସେତିକିରେ ରହ। ଘରେ ପୁରୁଷ ଲୋକମାନେ କଥାବାର୍ତ୍ତା ହେଲା ବେଳେ ସ୍ତ୍ରୀ ଲୋକମାନେ କଥା ହବା ଅନ୍ତତଃ ପକ୍ଷେ ମୋ ଘରେ ଏଟା ଚଳିବନି। ଚୁପ୍, ଏକଦମ ପାଟି ଚୁପ୍।
ଓ ନନା, ଥାଉ ନନା।
ଏ ଯେତେ ଯାହାହେଲେ ସେ ଆମ ଘରର ଅତିଥି।
ହଁ ନନା।
ଟିକେ ଅତିଥିଙ୍କ ପାଇଁ ଲେମ୍ବୁ ପାଣିର ବ୍ୟବସ୍ଥା
ଠିକ ଅଛି ନନା, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ। ନନା, ଘରେ ତ ଲେମ୍ବୁ ଅଛି, ପାଣି ନିଶ୍ଚୟ ମିଳିଯିବ। ହେଲେ ଆମ ଘରେ ତ ଜାପାନୀ ଗ୍ଲାସ ନାହିଁ ନା।
କ୍ଷମା କରିବେ ସମୁଦି, ଇଚ୍ଛା ଥିଲେ ବି ମୁଁ ଆପଣଙ୍କୁ ଲେମ୍ବୁ ପାଣି ଟିକେ ବି ଦେଇପାରୁନି।
ବୁଝିପାରୁଛି, ସବୁ ମୁଁ ବୁଝିପାରୁଛି। ଆପଣ ଆଉ ନିଷ୍ଠୁର ହୁଅନ୍ତୁନି। ମୁଁ ମାନୁଛି ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଶଳା ଗୋଇଠା ମାରିବ ଜଣେ, ବିଷ୍ଣୁ ହବ ଆଉ ଜଣେ। ତମେ ବାପ ଝିଅ ଏକା ଚାଲାକି ଆଉ। ତମେ ତ ଭାବୁଛ ଆମେ ମଙ୍ଗଳ ଗ୍ରହରୁ ଆସିଛୁ ଆଉ।
ଠିକ ଅଛି ଆଜ୍ଞା, ମୋ ଭୁଲ ପାଇଁ ମୋ ଝିଅ କାହିଁକି କ୍ଷମା ମାଗିବ? ମୁଁ ଆପଣମାନଙ୍କୁ କହୁଛି, ଆପଣ ମତେ ଯୋଉ ଶାସ୍ତି ଦେବେ ମୁଁ ମନା କରିବିନି। ପାରିବେ ଯଦି ମୋ ବେକରେ ରସି ବାନ୍ଧି ଆପଣଙ୍କ ଦୁଆର ମୁହଁରେ କୁକୁର ଭଳି ବାନ୍ଧି ଦିଅନ୍ତୁ। ବାହାର ଲୋକ ଆସିଲେ ମୁଁ ସେମାନଙ୍କୁ ଭୋ ଭୋ ହେଇ ଭୁକିବି। ହେଲେ ମୋ ଭୁଲ ପାଇଁ ମୋ ଝିଅକୁ ଆଉ ଏତେ ଦଣ୍ଡ ଦିଅନ୍ତୁନି। ବାଟରେ ଆସିଲା ବେଳେ ସେ ଚାରି ଚାରି ଥର ଚେତା ହରେଇ ବସିଛି। ତା ଦୁଃଖ ମୁଁ ଆଉ ସହିପାରୁନି।
ମାଗ, ଝିଅର ଜୀବନ ଭିକ ମାଗ ସୂର୍ଯ୍ୟ ମିଶ୍ର। ସେଦିନ ମୋ ନନା ବୋଉ ତାଙ୍କ ପୁଅର ଟିକିଏ ଖୁସି ପାଇଁ ତମ ପାଖରେ, ତମ ଘରେ କାନି ପତେଇ ଭିକ ମାଗିଥିଲେ। ଆଜି ଠିକ ସେମିତି ତମେ ତମ ଝିଅ ପାଇଁ ଏଇଠି ଆମ ଘରେ ଭିକ ମାଗ ସୂର୍ଯ୍ୟ ମିଶ୍ର। ଆଉ ତାପରେ ଟିକେ ଅନୁଭବ କର, ଗର୍ବ ଅହଙ୍କାର କେମିତି କ୍ଷଣସ୍ଥାୟୀ। ଭିକ ମାଗ ସୂର୍ଯ୍ୟ ମିଶ୍ର, ଭିକ ମାଗ।
ଆଉ ତାକୁ କିଛି କୁହ ନା। ସେମାନେ ଯାହା ଭୁଲ କରିଥିଲେ ତାର ଶାସ୍ତି ସେମାନେ ପାଇ ସାରିଲେଣି। ତମେ ମାନେ ଆଉ ଏତେ ନିଷ୍ଠୁର ହୁଅନି, ନହେଲେ ଭବିଷ୍ୟତ ତମକୁ ଜମା କ୍ଷମା ଦବନି।
ମୁଁ ରାଜି, ରାଜି ଆପଣମାନଙ୍କ କଥାରେ। ମୁଁ ଭିକ ମାଗିବା ପାଇଁ ରାଜି। ଏ ଦେଖନ୍ତୁ ଆଜ୍ଞା, ଏ ସୂର୍ଯ୍ୟ ମିଶ୍ର ତା ଝିଅ ଓଠରେ ଟିକେ ହସ ଦେଖିବା ପାଇଁ ଆପଣମାନଙ୍କ ଆଗରେ କେମିତି ଆଣ୍ଠୁ ମାଡ଼ିବି? ବାବୁ, ଏଇ ଶୀତଲ ମୋର ଗୋଟିଏ ବୋଲି ଝିଅ। ତା ମା ମରିଯିବା ପରେ ମୁଁ ତାକୁ ପାଳି ପୋଷି ଏଡୁଟିଏରେ ଏଡୁଟିଏ କରିଛି। ଏ ବୁଢା ବୟସରେ ମୋର ସାହା ଭରସା ବୋଲି ଆଉ କେହି ନାହାନ୍ତି। ତା ଛୁଆଟାକୁ ତାକୁ ନଦେଲେ ସିଏ ମରିଯିବ ପଣ୍ଡାବାବୁ। ଏ ବୁଢାଟା ମଲା ବେଳେ ତା ମୁହଁରେ ଗଙ୍ଗା ଜଳ ଟିକେ ଦେବାକୁ କେହି ନାହାନ୍ତି। ମୋ ଝିଅକୁ, ତା ଛୁଆକୁ ଆପଣ ଫେରେଇ ଦିଅନ୍ତୁ ପଣ୍ଡା ବାବୁ। ମୁଁ ଆପଣମାନଙ୍କ ଗୋଡ଼ ତଳେ।
ଚାଲ, ଆମେ ପଳେଇବା, ପଳେଇବା ଏଠୁ। ମୋର ପୁଅ ଦରକାର ନାହିଁ, ମୁଁ ବଞ୍ଚିଯିବି। ତମେ ପରା ମୋ ପୁଅ। ଆସ ଆସ, ଆମେ ପଳେଇବା, ଆସ।
ଦେଖୁଛ ତ କେତେ ଗର୍ବ, ବାପ ଯେମିତି ଝିଅ ବି ସେମିତି। ସେଦିନ ଏ ବୁଢା ମୋ ସ୍ତ୍ରୀ କି ରେକର୍ଡ ଡ୍ୟାନ୍ସ ନଚେଇଥିଲା। ମୋ ପୁଅକୁ କେତେ ବାଧିଥିବ ମୁଁ କଣ ଜାଣିନି?
ନାଚିବ, ନାଚିବ ସୂର୍ଯ୍ୟ ମିଶ୍ର, ତମେ ଆଜି ଏଇଠି ନାଚିବ। ସେଦିନ ତମେ ତମ ଘରେ ମୋ ବୋଉକୁ ରେକର୍ଡ ଡ୍ୟାନ୍ସ ନଚେଇଥିଲ, ଆଜି ଠିକ ସେମିତି ତମେ ଏଇଠି ନାଚିବ, ନାଚିବ ତମେ ଏଇଠି।
ମୁଁ ନାଚିବା ପାଇଁ ରାଜି, ଆପଣମାନଙ୍କ କଥା।
ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଡାଡି।
ଚୁପ୍ କର। ଆରେ ମୁଁ ଭାଙ୍ଗିଛି, ମୁଁ କରିଦେବି। ମୁଁ ଅପମାନ ଦେଇଛି, ମୁଁ ଅପମାନିତ ହେବି। ନାଚିବି, ମୁଁ ନାଚିବି।
ସେସବୁ କିଛି ଦରକାର ନାହିଁ। ନେ ସେତୁ, ତୋ ପୁଅକୁ ନେଇକି ପଳା ଏଠୁ। ଯା।
ପର୍ଯ୍ୟନ୍ତ ସୂର୍ଯ୍ୟ ମିଶ୍ର ନ ନାଚିଛି, ସେ ପର୍ଯ୍ୟନ୍ତ ଏ ଛୁଆକୁ ମୁଁ କାହାରିକି ଦେବି? ନାଚ, ନାଚ ସୂର୍ଯ୍ୟ ମିଶ୍ର, ନାଚ।
ଏତେ ଅମଣିଷ ହୁଅନି, ନହେଲେ ଭଗବାନ ତମକୁ କେବେ ବି କ୍ଷମା ଦେବେ।
ଏଇ ବୋଉ, ତୁ ଏତେ ସରଳ ହେଇଯାଆନି, କାହିଁକି ନା କ୍ଷମା ପାଇବାର ଯୋଗ୍ୟ ଏମାନେ ନୁହନ୍ତି।
କିଏ ଅଯୋଗ୍ୟ କିଏ ଯୋଗ୍ୟ ସେ କଥା ତୋ ଠାରୁ ମୁଁ ବେଶୀ ଜାଣିଛି। ମୁଁ ଜାଣିଛି ପ୍ରକୃତ ସତ କଣ। ମୁଁ ଜାଣିଛି ପ୍ରକୃତ ଦୋଷୀ କିଏ।
ଏ ସାରି ଦେଲା ଲୋ ମାଇକିନା।
ଏସବୁ ଯାହା ଯାହା ଘଟି ଯାଉଛି, ଏସବୁ କାହାର ଭୁଲ ଅଛି?
ଭୁଲ ଏଇ ସୂର୍ଯ୍ୟ ମିଶ୍ରର। ଭୁଲ କରିଛି ସିଏ, ଶାସ୍ତି ପାଇବ ସିଏ। ନଚେଇଛି ସିଏ, ନାଚିବ ସିଏ। ନାଚ ସୂର୍ଯ୍ୟ ମିଶ୍ର, ନାଚ। ଏଇ ସମ୍ପଦ, ମୋବାଇଲରେ ଗୋଟେ ରେକର୍ଡ ଡ୍ୟାନ୍ସ ବଜା।
ନନା। ଠିକ ଅଛି ନନା, ଠିକ ଅଛି। ଏଇ ସାଙ୍ଗେ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହାରେ, ମୋ ବଡ଼ ଦେଉଳିଆ ବନ୍ଧୁ ବାହାରେ, ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାହାରେ, ମୋ ବଡ଼ ଦେଉଳିଆ ବନ୍ଧୁ ବାହାରେ, ମୋ ବଡ଼ ଦେଉଳିଆ ବନ୍ଧୁ।
ନାଇଁ ରେ ବା, ମୋର କିଛି ହେଇନି, ତୁ ଜମା ବ୍ୟସ୍ତ ହନା। ପଣ୍ଡା ବାବୁ, ଏଥର ଆପଣ ଖୁସି ନା?
ଖୁସି, ବହୁତ ଖୁସି ସୂର୍ଯ୍ୟ ମିଶ୍ର। ସେଦିନ ମତେ ଡାଇଲଗ କହିବାକୁ କହିଥିଲ, ମୋ ସ୍ତ୍ରୀ ନାଚିବାକୁ କହିଥିଲ, ତମେ ମତେ 500 ଟଙ୍କା ବକ୍ସିସ ଦେଇ, ଆଉ ଏଇଟା ତମ ନାଚ ଦେଖି ମୁଁ ଆଜି ବହୁତ ଖୁସି। ଏଇ ଦିଅ ତମର ବକ୍ସିସ 500 ଟଙ୍କା। ଦେଖିଲ, ଏଇଟା ସେଇ ଟଙ୍କା ତ, ଦିଅ।
ଖୁସି, ଏଥର ମୋ ଝିଅକୁ ତା ପିଲାକୁ ଫେରେଇ ଦିଅନ୍ତୁ।
ଦରକାର ନାହିଁ ମୋର ପୁଅ, ଦରକାର ନାହିଁ ମୋର ମା ହବ। କିନ୍ତୁ ମନେ ରଖ, ମୋ ପୂର୍ବତନ ଶ୍ୱଶୁର, ସତ୍ୟକୁ ହ୍ୟାଣ୍ଡକଫ ପକାଇ କେହି ବେଶୀ ସମୟ ଅନ୍ଧାରୀ କୋଠରୀ ଭିତରେ ରଖିପାରନ୍ତିନି। ସତ ଦିନେ ନା ଦିନେ ସାମ୍ନାକୁ ଆସିବ। ମୋ ଡାଡିକି ଯେମିତି ତମ ଘରେ କୁକୁର ସଜାଇ ଦେଲ, ଠିକ ସେମିତି ତମ ବେକରେ ଧର୍ମର ଦଉଡ଼ି ବନ୍ଧା ହବ, ଧର୍ମର ଦଉଡ଼ି।
ଏଇ ସିତୁ!
କଣ କହିଲ? କଣ କହିଲ ସମ୍ପଦ ପଣ୍ଡା? ମୁଁ ଚରିତ୍ରହୀନା, ମୁଁ ବେଶ୍ୟା। ଠିକ ଅଛି, ମୁଁ ଯଦି ଚରିତ୍ରହୀନା, ମୁଁ ଯଦି ବେଶ୍ୟା, ମତେ ନରକ ବାସ ହବ। ଏ ଶୀତଲ ଯଦି କାହାର ପ୍ରେମିକା ହେଇଥିବ, ପ୍ରକୃତରେ ସ୍ତ୍ରୀ ହେଇଥିବ, ତା ଭଲ ପାଇବାରେ, ତା ସ୍ତ୍ରୀ ପଣିଆରେ ଯଦି ପବିତ୍ରତା ଥିବ, ତମେ ବି ଦିନେ ଅନୁତାପ କରିବ ସମ୍ପଦ ପଣ୍ଡା। ପଶ୍ଚାତାପ ନିଆଁରେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ।